ହାଏ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ବାହାରୁ ଆସୁଥିବା ଓଡ଼ିଆ ଶ୍ରମିକମାନଙ୍କୁ ପଞ୍ଜୀକୃତ କରିବା ବାଧ୍ୟତାମୂଳକ। ଯେଉଁମାନେ ପଞ୍ଜୀକୃତ ନ କରିବେ ସେମାନେ ଓଡ଼ିଶାକୁ ଆସିବା ମନା, ଆଉ ଯେଉଁମାନେ ଆସିବେ ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। ଏବେ କିନ୍ତୁ ଏ ନେଇ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାକି ଯେଉଁମାନେ ରେଜିଷ୍ଟ୍ରେସନ କରିସାରିଛନ୍ତି ସେମାନଙ୍କ ଫର୍ମରେ ଯଦି କିଛି ଭୁଲ ଅଛି ତେବେ ସେମାନେ ତାକୁ ଠିକ୍ କରିପାରିବେ ଏବଂ ସେମାନଙ୍କ ନାମ, ଠିକଣା ଆଉ କେଉଁ ତାରିଖରେ ରେଜିଷ୍ଟ୍ରେସନ ହୋଇଥିଲା ସବୁ ଦେଖିପାରିବେ। ତ କିପରି ଏହା ଦେଖିବେ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସରେ ଜଣାଇ ଦେଉଛି। ଏହି ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ କିଛି ବି ନୂଆ ପଠାଇବି ଆପଣମାନେ ଦେଖିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଏ ଉପରେ ଥିବା ଏଇ ୱେବସାଇଟ୍କୁ ପଳେଇ ଆସିବେ। ଏ ୱେବସାଇଟ୍କୁ ପଳେଇ ଆସିକି ତାପରେ ଦେଖନ୍ତୁ ଏଇଭଳି କିଛି ପେଜ୍ ପଳେଇ ଆସିବ। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ, ତା ତଳେ ଅଛି ନାମ ଅପସାରଣ କରନ୍ତୁ। ଏଇଠି କ୍ଲିକ୍ କରିଦେବେ ନାମ ଅପସାରଣ କରନ୍ତୁରେ। ଏଇ ଦେଖନ୍ତୁ ନେକ୍ସଟ ପେଜ୍ ପଳେଇ ଆଇଲା। ଏଇଠି ଦେଖନ୍ତୁ ଟ୍ରାଭେଲର ମୋବାଇଲ ନମ୍ବର, ତା ତଳେ ଅଛି ଗୋଟେ ଆଧାର ନମ୍ବର। ଏଇଠି ମୋବାଇଲ ନମ୍ବର ଉପରେ ଦେଇଦେବେ, ତଳେ ଆଧାର ନମ୍ବର ଦେଇଦେବେ। ଏଇ ଦେଖନ୍ତୁ ମୁଁ ଏଇଠି ମୋର ଦେଇଦେଲି ମୋବାଇଲ ନମ୍ବର ଆଉ ଆଧାର ନମ୍ବର। ତାପରେ ଏଇଠି ଶୋ ମାଇ ରେଜିଷ୍ଟ୍ରେସନ୍ ଏଇଥିରେ କ୍ଲିକ୍ କରିଦେବେ। ଏଇ ଦେଖନ୍ତୁ ତା ପର ପେଜ୍ ପଳେଇ ଆସିବ ଏମିତି କିଛି। ଏଇ ଦେଖନ୍ତୁ total traveller name, gender male, age, location. ତାପରେ ଏଇଠି ଦେଖନ୍ତୁ ରେଜିଷ୍ଟ୍ରେସନ୍ ନମ୍ବର, ରେଜିଷ୍ଟ୍ରେସନ୍ ଡେଟ୍, ତାପରେ ଫ୍ୟାମିଲି ମେମ୍ବର୍ସ, ତାପରେ ମୋଡ଼ିଫାଏ, ତାପରେ ଡି ରେଜିଷ୍ଟର, ସବୁ ଏଇ ଡିଟେଲ୍ସ ପଳେଇ ଯାଇଛି। ଏଇଠି ଦେଖନ୍ତୁ ମୋଡ଼ିଫାଏ, ଏଠି ଯଦି କିଛି ଆପଣଙ୍କର ଭୁଲ ଥିବ ତାହେଲେ ଏଠି ଠିକ୍ କରିପାରିବେ ଆପଣମାନେ। ତାପରେ ଦେଖନ୍ତୁ ଏଇ ଡି ରେଜିଷ୍ଟର। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଥିବେ ଏଇ ଫର୍ମଟିକୁ ଡିଲିଟ୍ କରିବା ପାଇଁ ତ ଏଇଠି ଥିବା ଡି ରେଜିଷ୍ଟ୍ରେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଫର୍ମଟି ଡିଲିଟ୍ ହେଇଯିବ। ଫ୍ରେଣ୍ଡସ୍, ଏହା ତ ଥିଲା ଆଜିର ଖବର। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।